क्रिश्चियन बन जाओ, नहीं तो नरक में जाओगे। अरे, गॉड चाहता कि मैं क्रिश्चियन बनूं तो पहले ही क्रिश्चियन परिवार में पैदा करता। अब क्यों धर्म बदलवा रहे हो? Wrong number.
Praise the Lord. ପ୍ରଭୁ ଯୀଶୁଙ୍କ ପବିତ୍ର ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଫିଲ୍ମର ଗୋଟିଏ ଛୋଟିଆ କ୍ଲିପ୍ ବିଷୟରେ ମୁଁ କହିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀମାନେ, କାହିଁକି କହିବା ପାଇଁ ଚାହେଁ? କାରଣ ତାହା ଗୋଟିଏ ଖ୍ରୀଷ୍ଟିଆନକୁ କହିବାର ନିହାତି ଆବଶ୍ୟକ। ଆଉ ମୁଁ ସେହି କ୍ଲିପ୍ ବିଷୟରେ ଅଳ୍ପ ସମୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ପିକେ ବୋଲି ଗୋଟେ ମୁଭି ଆସିଥିଲା ଆଉ ସେହି ମୁଭିରେ ଗୋଟିଏ ପାଳକ, ଗୋଟିଏ ସୁସମାଚାର ପ୍ରଚାରକ ଗୋଟିଏ ଭାଇ ଭଉଣୀକୁ ସେ ସୁସମାଚାର ଦେଉଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜଗତର ତ୍ରାଣକର୍ତ୍ତା ଅଟନ୍ତି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯଦି ତୁମେ ବିଶ୍ୱାସ କରିବ ନାହିଁ, ତାହେଲେ ତୁମେ ଅନନ୍ତ କାଳ ନିମନ୍ତେ ତୁମେ ନଷ୍ଟ ହେଇଯିବ, ତୁମେ ନର୍କକୁ ଚାଲିଯିବ। ଏହି ପ୍ରକାର କଥା ସେ ସୁସମାଚାର ଦ୍ୱାରା ସେମାନଙ୍କୁ ସେ ଜଣାଉଥିଲେ। ଆଉ ସେଇ କଥାକୁ ଆଉ ଜଣେ ବ୍ୟକ୍ତି ସେଇ ପ୍ରକାର କହୁଛନ୍ତି, ଯଦି ମୁଁ ଖ୍ରୀଷ୍ଟିଆନ ହେବାର ଇଚ୍ଛା ଥିଲା ବା ମୋତେ ଖ୍ରୀଷ୍ଟିଆନ କରିବାର ଇଚ୍ଛା ଥିଲା, ତାହେଲେ ଭଗବାନ ବା ଗଡ ବା ଯେ କେହି ହଉନା କାହିଁକି ମୋତେ ଗୋଟେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରାଇଥାନ୍ତେ। ତାଙ୍କୁ ମୁଁ ଖ୍ରୀଷ୍ଟିଆନ ହେବି ଏହା ତାହାଙ୍କର ଇଚ୍ଛା ନାହିଁ, ସେଥିପାଇଁ ସେ ମୋତେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରାଇ ନାହାନ୍ତି, ଏହା ରଙ୍ଗ ନମ୍ବର ଅଟେ। ଏ ପ୍ରକାର କଥା ସେ କହୁଅଛନ୍ତି। ଏହି କ୍ଲିପ୍ ବିଷୟରେ ମୁଁ ଅଳ୍ପ କେତେଟା କଥା କହିବା ପାଇଁ ଚାହେଁ। ଅନେକ ବିଷୟ ରହିଅଛି ସେ ମୁଭିରେ, ମାତ୍ର ସବୁ ବିଷୟ ତ ମୁଁ କହିବା ପାଇଁ ଚାହେଁ ନାହିଁ। କେବଳ ଏହି କ୍ଲିପ୍ ବିଷୟରେ କହିବା ପାଇଁ ଚାହେଁ, କାରଣ ଆମ୍ଭମାନଙ୍କର ବିଶ୍ୱାସ ମତ ଉପରେ ଏସବୁ କଥା ଗୁଡ଼ିକ ଆସେ। ସେଥିପାଇଁ ଆମମାନଙ୍କୁ ଏସବୁ କଥା ଗୁଡ଼ିକ କହିବାକୁ ପଡ଼ିବ। ଗୋଟିଏ ବ୍ୟକ୍ତି ଯେଉଁ ସମୟରେ ସେ ଗୋଟିଏ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରେ, ସେ ହିନ୍ଦୁ ହୁଏ। ଗୋଟିଏ ବ୍ୟକ୍ତି ମୁସଲମାନ ପରିବାରରେ ଜନ୍ମଗ୍ରହଣ କଲେ ସେ ମୁସଲମାନ ହୁଏ। ଯିହୁଦୀ ପରିବାରରେ ଜନ୍ମଗ୍ରହଣ କଲେ ସେ ଯିହୁଦୀ ହୁଏ। ମାତ୍ର ଗୋଟେ ବ୍ୟକ୍ତି ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କଲେ ସେ ଖ୍ରୀଷ୍ଟିଆନ ହୁଏ ନାହିଁ। ଏହା କେହି ଅସ୍ୱୀକାର କରିପାରିବେ ନାହିଁ ପ୍ରିୟମାନେ, କାରଣ ମୁଁ ଗୋଟେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଥିଲି ଆଉ 23 ବର୍ଷ ଯାଏଁ ମୁଁ ଖ୍ରୀଷ୍ଟିଆନ ନଥିଲି। ମୁଁ ହୃଦୟ ସହିତ ଯୀଶୁଙ୍କୁ ଘୃଣା କରିବାର, ମୋ ଯୀଶୁଙ୍କୁ ବିଲକୁଲ ପସନ୍ଦ ନାହିଁ। ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବା ଯେଉଁ ପ୍ରଭୁ ଗୋଟିଏ କ୍ରୁଶ କାଠରେ ନିଃସହାୟ ଅବସ୍ଥାରେ, ତିନୋଟି କଣ୍ଟାରେ ଉଲଗ୍ନ ଅବସ୍ଥାରେ ଯିଏକି ମୃତ୍ୟୁବରଣ କରୁଅଛନ୍ତି, ସେଇ ପ୍ରଭୁଙ୍କୁ ମୁଁ କାହିଁକି ବିଶ୍ୱାସ କରିବି? ଯିଏ ନିଜକୁ ରକ୍ଷା କରିପାରୁନାହାନ୍ତି, ସେ ମୋତେ କି ପ୍ରକାର ଭାବରେ ରକ୍ଷା କରିବେ? ଆଉ ମୁଁ ଯୀଶୁଙ୍କୁ ପୁଡ଼େଇକିନା ଖାଇବି, ଏଇ ପ୍ରକାର କଥା ମୁଁ କହୁଥିଲି। ମୁଁ ଗୋଟେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଥିଲି, ମାତ୍ର ମୁଁ ଖ୍ରୀଷ୍ଟିଆନ ନଥିଲି। ନାମକୁ କହିପାରିବି ନିର୍ମଳ ଗୋଟିଏ ଖ୍ରୀଷ୍ଟିଆନ, ମାତ୍ର ମୁଁ ଖ୍ରୀଷ୍ଟିଆନ ନଥିଲି। ମୁଁ ଏତିକି ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଜଣେ ବ୍ୟକ୍ତି ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଗଲେ ସେ ଖ୍ରୀଷ୍ଟିଆନ ହୁଏ ନାହିଁ। ଖ୍ରୀଷ୍ଟିଆନ କିଏ ଆମେ ଜାଣିବାର ଆବଶ୍ୟକ ରହିଅଛି ପ୍ରିୟମାନେ। ଏ ଖ୍ରୀଷ୍ଟିଆନ ନାମଟା ଖ୍ରୀଷ୍ଟିଆନ ମାନେ ନିଜେ ରଖିନାହାନ୍ତି। ଏହି ନାମଟା ଅଣ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆମମାନଙ୍କୁ ଦେଇଛନ୍ତି। ଯେଉଁ ସମୟରେ ଶିଷ୍ୟମାନେ ଯୀଶୁଖ୍ରୀଷ୍ଟଙ୍କ ପରି ଆଚରଣ କରୁଥିଲେ, ସେତେବେଳେ ଦେଖିଲେ ଯେ ଏମାନଙ୍କର ଆଚରଣ ଖ୍ରୀଷ୍ଟଙ୍କ ପରି। ସେଥିପାଇଁ ଏମାନେ ଶିଷ୍ୟମାନଙ୍କୁ ଖ୍ରୀଷ୍ଟିଆନ ବୋଲି ସେମାନେ ନାମ ଦେଲେ। ଆମେ ପ୍ରେରିତ ପୁସ୍ତକ 11 ଅଧ୍ୟାୟର 26 ପଦରେ ଆମେ ପାଇପାରିବା, ପୁଣି ସେ ତାଙ୍କୁ ପାଇ ଆନ୍ତିଓଖିଆକୁ ଘେନି ଆସିଲେ। ସେମାନେ ସମ୍ପୂର୍ଣ୍ଣ ଏକ ବର୍ଷ ପର୍ଯ୍ୟନ୍ତ ମଣ୍ଡଳୀର ସହିତ ରହି ଅନେକ ଲୋକଙ୍କୁ ଶିକ୍ଷା ଦେଲେ। ବର୍ଷେ ଆନ୍ତିଓଖିଆରେ ରହିଲେ ଆଉ ସେ ଅନେକକୁ ଶିକ୍ଷା ଦେଲେ। ପୁଣି ଆନ୍ତିଓଖିଆରେ ଶିଷ୍ୟମାନେ ପ୍ରଥମରେ ଖ୍ରୀଷ୍ଟିଆନ ବୋଲି ଆଖ୍ୟାତ ହେଲେ। ସେଇ ଜାଗାରେ ଆଖ୍ୟାତ ହେଲେ। ସେମାନଙ୍କୁ ପ୍ରଥମରେ ଆନ୍ତିଓଖିଆରେ ଲୋକମାନେ ଖ୍ରୀଷ୍ଟିଆନ ବୋଲି ସେମାନଙ୍କୁ ଡାକିଲେ। ଏମାନେ ଖ୍ରୀଷ୍ଟିଆନ। କାହିଁକି ଏମାନେ ଖ୍ରୀଷ୍ଟିଆନ? ଏମାନଙ୍କର ଆଚରଣ, ଏମାନଙ୍କ ସ୍ୱଭାବ, ଏମାନଙ୍କ କଥାବାର୍ତ୍ତା, ଏମାନଙ୍କ ବ୍ୟବହାର ଯୀଶୁ ଖ୍ରୀଷ୍ଟଙ୍କ ପରି। ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ ହେଇ କେହି ଖ୍ରୀଷ୍ଟିଆନ ହେବେ ନାହିଁ। ଆଉ ଖ୍ରୀଷ୍ଟିଆନ ପରିବାରରେ ଯଦି ଆପଣ ଜନ୍ମଗ୍ରହଣ କରିଦେବେ, ତାହେଲେ ଆପଣ ସ୍ୱର୍ଗକୁ ପଳେଇ ଯିବେ ବୋଲି ଆପଣ ଭାବନ୍ତୁ ନାହିଁ। ଯେଉଁ ପ୍ରକାର ଭାବରେ ଗୋଟିଏ ବ୍ୟକ୍ତି ଗୋଟେ ଡକ୍ଟରଙ୍କ ପରିବାରରେ ଜନ୍ମଗ୍ରହଣ କଲେ ସେ ଡକ୍ଟର ହୁଏ ନାହିଁ।
ଗୋଟିଏ ଇଞ୍ଜିନିୟରଙ୍କ ପରିବାରରେ ଜନ୍ମଗ୍ରହଣ କଲେ ସେ ଇଞ୍ଜିନିୟର ହୁଏ ନାହିଁ, ସେଇ ପ୍ରକାର ଗୋଟିଏ ବ୍ୟକ୍ତି ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କଲେ ସେ ଖ୍ରୀଷ୍ଟିଆନ ହୁଏ ନାହିଁ। ଯେଉଁ ପ୍ରକାର ଡକ୍ଟରଙ୍କ ପରିବାରରେ ଜନ୍ମଗ୍ରହଣ କଲା ପରେ ସେହି ପୁଅ ବା ଝିଅ ବଡ଼ ହୁଏ ଆଉ ଡକ୍ଟରୀ ପାଠ ପଢ଼େ, ଡକ୍ଟରୀ ଏକ୍ଜାମରେ ପାସ୍ କଲା ପରେ ସେ ଯେ ପ୍ରକାର ଭାବରେ ଡକ୍ଟର ହୁଏ, ସେହି ପ୍ରକାର ଭାବରେ ଗୋଟିଏ ବ୍ୟକ୍ତି ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କଲେ ସେ ଖ୍ରୀଷ୍ଟିଆନ ହୁଏ ନାହିଁ ବା ଗୋଟେ ବ୍ୟକ୍ତି ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କଲେ ସେ ସ୍ୱର୍ଗକୁ ଚାଲିଯାଏ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଗୋଟିଏ ଖ୍ରୀଷ୍ଟିଆନ ବା ଗୋଟେ ଯିହୁଦୀ ଗୁରୁକୁ ସେଇ ପ୍ରକାର କଥା କହୁଛନ୍ତି। ଆମେ ଯଦି ପଢ଼ିବା, ଆମେ ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ ଏହାର 3 ପଦରୁ ପଢ଼ିବା ଆମେ। ଯୀଶୁ ତାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ପୁନର୍ବାର ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ବା ରାଜ୍ୟ ଦେଖିପାରେ ନାହିଁ। ଯୀଶୁଖ୍ରୀଷ୍ଟ ସେ ଯିହୁଦୀ ନେତାଙ୍କୁ କହୁଛନ୍ତି, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ତୁମେ ଯିହୁଦୀ ପରିବାରରେ ଜନ୍ମଗ୍ରହଣ କରିଦେଲେ, ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଦେଲେ ତୁମେ ସ୍ୱର୍ଗକୁ ଯାଇପାରିବ ନାହିଁ, ସ୍ୱର୍ଗ ତୁମେ ଦେଖିପାରିବ ନାହିଁ। ସେଇ କଥା ସେ କହୁଅଛନ୍ତି। ସେଇ କଥା ମୁଁ କହିବା ପାଇଁ ଚାହେଁ। ଗୋଟେ ବ୍ୟକ୍ତି ଖ୍ରୀଷ୍ଟିଆନ ହେଇଗଲା, ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଦେଲା ବୋଲି ସେ ସ୍ୱର୍ଗକୁ ଯାଇପାରିବ ନାହିଁ। ଆପଣଙ୍କୁ ପରମେଶ୍ୱରଙ୍କ ପରିବାରରେ ଜନ୍ମଗ୍ରହଣ କରିବାକୁ ପଡ଼ିବ। ଯୀଶୁଖ୍ରୀଷ୍ଟ କହୁଛି, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ପୁନର୍ବାର ଜନ୍ମ ନହେଲେ। ମୁଁ ଜନ୍ମଗ୍ରହଣ କଲି ଭାରତରେ, ମୁଁ ଭାରତର ନାଗରିକ ହେଲି। ମୁଁ ଯେଉଁ ସମୟରେ ପରମେଶ୍ୱରଙ୍କ ପରିବାରରେ ଜନ୍ମଗ୍ରହଣ କରିବି, ତାହେଲେ ପରମେଶ୍ୱରଙ୍କର ସନ୍ତାନ ହେବି ବା ସ୍ୱର୍ଗର ନାଗରିକ ମୁଁ ହେଇପାରିବି। ସେଥିପାଇଁ ଯେଉଁ ନ୍ୟୁଜ୍ ଗୁଡ଼ିକ ସୋସିଆଲ ମିଡ଼ିଆ ଗୁଡ଼ିକରେ ଭାଇରାଲ ହୁଏ, ଆମେ ଆମର ବିଶ୍ୱାସ ମତ ଅନୁସାରେ ଠିକ୍ କି ନାହିଁ ତାହା ମଧ୍ୟ ଆମେ ଜାଣିବାର ଅଛି, ତାକୁ ମଧ୍ୟ ଆମେ ଉତ୍ତର ଦେବାକୁ ପଡ଼ିବ। ସେ କହୁଛନ୍ତି, ନିକୋଦିମ ତାଙ୍କୁ ପଚାରିଲେ, ବୃଦ୍ଧ ହେଲେ ମନୁଷ୍ୟ କି ପ୍ରକାର ଜନ୍ମ ହୋଇପାରେ? ସେ କ'ଣ ଦ୍ୱିତୀୟ ଥର ଆପଣା ମାତାର ଗର୍ଭରେ ପ୍ରବେଶ କରି ଜନ୍ମ ହୋଇପାରେ? ଦ୍ୱିତୀୟ ଥର କ'ଣ ସେ ମାତାଙ୍କର ଗର୍ଭରେ ପ୍ରବେଶ କରି ଜନ୍ମଗ୍ରହଣ କରେ? ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ପ୍ରକାର କଥା କହିନଥିଲେ। ନିକୋଦିମ ସେ ପ୍ରକାର ସେ ଭାବୁଥିଲେ। ପୁନର୍ଜନ୍ମ ବୋଲି କହିଲେ କ'ଣ? ଆଉ ଥରେ ମା ପେଟରେ ପ୍ରବେଶ କରିବା, ଆଉ ଥରେ ଜନ୍ମଗ୍ରହଣ କରିବା। ସେ ମଧ୍ୟ ବୁଝିପାରୁନଥିଲେ ପୁନର୍ଜନ୍ମ ମାନେ କ'ଣ। ଯୀଶୁଖ୍ରୀଷ୍ଟ ଏଇ ଜାଗାରେ ସେ କହୁଅଛନ୍ତି 5 ପଦରେ, ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ଜଳ ଓ ଆତ୍ମାରୁ ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ ହେଲେ ଆପଣ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଆପଣଙ୍କୁ ଜଳ ଓ ଆତ୍ମା ଉଭୟରେ ଆପଣଙ୍କୁ ଜନ୍ମଗ୍ରହଣ କରିବାର ଅଛି। ପ୍ରିୟମାନେ, ମୁଁ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଥିଲି, ମାତ୍ର ଜଳ ଓ ଆତ୍ମାରେ ଜନ୍ମଗ୍ରହଣ କରିନଥିଲି। ମାତ୍ର ଯେଉଁ ସମୟରେ ମୁଁ ଜାଣିପାରିଲି ପ୍ରଭୁଙ୍କର ପ୍ରେମ, ମୁଁ ଜାଣିପାରିଲି ମୋ ନିଜର ପାପକୁ, ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଗଲି ଆଉ କହିଲି, ପ୍ରଭୁ, ମୁଁ ଜଣେ ପାପୀ ଅଟେ, ମୁଁ ମନ ପରିବର୍ତ୍ତନ କରୁଛି, ଆଜିଠୁ ମୁଁ ତୁମର ଇଚ୍ଛା ଅନୁସାରେ ଜନ୍ମଗ୍ରହଣ କରିବି। ସେହି ସମୟରେ ମୁଁ ମନ ପରିବର୍ତ୍ତନ କଲି, ପ୍ରଭୁଙ୍କଠାରେ ବିଶ୍ୱାସ କଲି, ଜଳରେ ମୁଁ ବାପ୍ତିସ୍ମ ନେଲି ଆଉ ଜଳରେ ବାପ୍ତିସ୍ମ ନେଲି ଆଉ ସେ ମୋତେ ପବିତ୍ର ଆତ୍ମାରେ ମଧ୍ୟ ବାପ୍ତିସ୍ମ ଦେଲେ। ପ୍ରିୟମାନେ, ଆମେ ଜଳ ଓ ଆତ୍ମାରେ ଉଭୟରେ ଆମେ ଜନ୍ମଗ୍ରହଣ କରିବାର ଅଛି। କେହି ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରି କେହି ଖ୍ରୀଷ୍ଟିଆନ ହୁଏ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ ନିକୋଦିମକୁ କହିଲେ ଯେ ତୁମକୁ ପୁନର୍ବାର ଜନ୍ମଗ୍ରହଣ କରିବାକୁ ପଡ଼ିବ। ଏଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆମକୁ ଯଦି ଖ୍ରୀଷ୍ଟିଆନ ହେବାର ଅଛି, ତାହେଲେ ପ୍ରଭୁ ଆମକୁ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରାଇବାର ଥିଲା ନାହିଁ। ଆମକୁ ବାଛିବାକୁ ପଡ଼ିବ ଆମେ କାହାର ସେବା କରିବୁ, ସତ୍ୟ ପରମେଶ୍ୱର କିଏ, କାହା ପଛରେ ଆମେ ଚାଲିବୁ। ଏହା ବାଛିବା ପାଇଁ ସେ ଆମମାନଙ୍କୁ ସେ ଅନୁମତି। ଆମେ ପ୍ରାର୍ଥନା କରିବା। ପବିତ୍ର ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ତୁମେ ତୁମର ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ। ଆମମାନେ ତୁମକୁ ନ ଜାଣି ଦରାଣ୍ଡି ଦରାଣ୍ଡି ଯେଉଁମାନେ ପ୍ରକୃତରେ ପରମେଶ୍ୱର ନାହାନ୍ତି ସେମାନଙ୍କ ପଛରେ ଆମେ ଯାଉଥିଲୁ। ମାତ୍ର ତୁମେ ଆମମାନଙ୍କୁ ପ୍ରଭୁ ମନ ପରିବର୍ତ୍ତନ ନିମନ୍ତେ ଆହ୍ୱାନ କରୁଛ। ଆମେ ଯେ ପ୍ରକାର ପ୍ରଭୁ ତୁମ ନିକଟକୁ ଫେରି ଆସିବୁ, ସେଥିପାଇଁ ଏସବୁ ଯୋଜନା କରିଛ। ଧନ୍ୟବାଦ ପ୍ରଭୁ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।